ଆସିଗଲା ସୁଭଦ୍ରା ଯୋଜନାକୁ ନେଇକି ବଡ଼ ରିପୋର୍ଟ। 1 ଲକ୍ଷ ମହିଳାଙ୍କ ଖାତାକୁ ଯାଇନି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର 5000 ଟଙ୍କା। ଯଦି ଆପଣମାନେ ବି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ଖାସ୍ କରି ଏ ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବା ପରେ ପରେ ଦୀର୍ଘ ଦିନ ପରେ ଜାଣନ୍ତୁ ଏହି ରିପୋର୍ଟ ଆସିଛି କି 1 ଲକ୍ଷ ମହିଳାଙ୍କ ଖାତାକୁ ଯାଇନି ଦ୍ୱିତୀୟ କିସ୍ତିର 5000 ଟଙ୍କା। ତେବେ ତା ପଛରେ କାରଣ କ'ଣ ରହିଛି, ଆପଣମାନେ ସମସ୍ତେ ଜାଣିବା ଦରକାର। କେଉଁ ଅସୁବିଧା ପାଇଁ ଟଙ୍କା ଆପଣମାନେ ପାଇନାହାନ୍ତି ଏବଂ ସେଥିରେ ଯଦି ସୁଧାର ଆଣିବେ, ପରବର୍ତ୍ତୀ ସମୟରେ ଜାଣନ୍ତୁ ଟଙ୍କା ପାଇପାରିବେ। ତେବେ ଏ ବାବଦରେ ଉପମୁଖ୍ୟମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି, ଚାଲନ୍ତୁ ଡିଟେଲ୍ସ ଭିଡ଼ିଓରେ ଆଗକୁ ଜାଣିବା। ଆଗକୁ ଦେଖୁଥାନ୍ତୁ ଆମ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ନିଜ ଆଡ଼କୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ବି ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓ ଯେମିତି ପହଞ୍ଚି ପାରିବ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତିର 5000 ଟଙ୍କା ବହୁତ ମହିଳାଙ୍କ ଆକାଉଣ୍ଟକୁ ଆସିଛି। ଯେଉଁମାନେ ଟଙ୍କା ପାଇଛନ୍ତି, ସେମାନଙ୍କ ମନ ବହୁତ ଖୁସି ଏବଂ ଯେଉଁମାନେ ଟଙ୍କା ପାଇନାହାନ୍ତି, ନିଶ୍ଚୟ ସେମାନଙ୍କ ମନ ବହୁତ ଦୁଃଖ ଥିବ। ଆଉ ଦୁଃଖର କଥା ବି କି ଲକ୍ଷାଧିକ ମହିଳା ଜାଣନ୍ତୁ ଦ୍ୱିତୀୟ କିସ୍ତିର 5000 ଟଙ୍କା ପାଇନାହାନ୍ତି। ପ୍ରଥମ କିସ୍ତିରେ ସରକାର ଧୀରେ ଧୀରେ କରିକି ପାଞ୍ଚଟି ପର୍ଯ୍ୟାୟରେ ଟଙ୍କା ଦେଲେ, ପ୍ରାୟ 1 କୋଟି ହିତାଧିକାରୀଙ୍କୁ ସାମିଲ କଲେ ସୁଭଦ୍ରା ଯୋଜନାରେ। ଏବଂ ସରକାର ପ୍ରଥମ କିସ୍ତିରୁ ହିଁ କହି ଆସୁଛନ୍ତି, ଦ୍ୱିତୀୟ କିସ୍ତିରେ ସେମିତି ହେବନି, ଏକାଥରେ ଆମେ ସବୁ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଦେବୁ ଦ୍ୱିତୀୟ କିସ୍ତି ବେଳକୁ। ଏବଂ ଅବଶ୍ୟ ପୂର୍ବ ଘୋଷଣା ମୁତାବକ ଦ୍ୱିତୀୟ କିସ୍ତି ସରକାର ମାର୍ଚ୍ଚ 8ରେ ମହିଳା ଆନ୍ତର୍ଜାତିକ ଦିବସରେ ଜାରି କଲେ। ସବୁ ମହିଳା ବହୁତ ଖୁସି ଥିଲେ, ଆଶାବାଦୀ ଥିଲେ, ପ୍ରଥମ କିସ୍ତିର ଟଙ୍କା ଯେହେତୁ ଆମେ ପାଇଛେ, ଦ୍ୱିତୀୟ କିସ୍ତିରେ ପୁଣି 5000 ପାଇବୁ। ମାତ୍ର ଦୁଃଖର କଥା, ଏବେ ବି ଲକ୍ଷାଧିକ ମହିଳା ଯେଉଁମାନେ କି ଦ୍ୱିତୀୟ କିସ୍ତିର 5000 ଟଙ୍କା ପାଇଲେନି। ଏବେ ଅବଶ୍ୟ ଆଶା ବି ଆଉ ନାହିଁ, କାହିଁକିନା ଟଙ୍କା ଆସିବାର ଥିଲେ ଅଲରେଡ଼ି ଆସି ବି ସାରନ୍ତାନି। ବାସ୍ ଏବେ ଅପେକ୍ଷାରେ ଅଛନ୍ତି କି ସରକାର ସେମାନଙ୍କ ପାଇଁ ପୁଣି କ'ଣ ଘୋଷଣା କରିବେ, କି କେବେ ସେମାନଙ୍କୁ ଦ୍ୱିତୀୟ କିସ୍ତିର ଯେଉଁ 5000 ମିଳିବା କଥା ଅନ୍ୟମାନଙ୍କୁ ମିଳିଲା, ତାଙ୍କୁ କେବେ ମିଳିବ। ଦେଖନ୍ତୁ, ଦ୍ୱିତୀୟ କିସ୍ତିରେ ସରକାରୀ ରିପୋର୍ଟ କହୁଛି କି ଆମେ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଏତିକି କୋଟି ଟଙ୍କା ପଠେଇଲୁ ବୋଲି। ଏପଟେ ମହିଳାମାନେ କହୁଛନ୍ତି ଆମ ଆକାଉଣ୍ଟକୁ ଟଙ୍କା ଆସିନି। ଟଙ୍କା ମିଳିବା ପରେ ପରେ ବି ଯେଉଁ ଦୁଇ ତିନିଟି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ସେସବୁ ଭିଡ଼ିଓରେ ମଧ୍ୟ ମୁଁ କହିଛି କି ଟଙ୍କା ଆସିନି ବୋଲି କମେଣ୍ଟ କରନ୍ତୁନି। ପ୍ରଥମେ ଯାଆନ୍ତୁ, ଆକାଉଣ୍ଟକୁ ଚେକ୍ କରନ୍ତୁ। ଆକାଉଣ୍ଟକୁ ଟଙ୍କା ଆସିଛି କିନ୍ତୁ ମେସେଜ୍ ଆସୁନି, ତେଣୁ ସେ କ୍ଷେତ୍ରରେ ଆପଣମାନେ ଆକାଉଣ୍ଟକୁ ଚେକ୍ କରିସାରିଲା ପରେ ହିଁ ଆସିକି କମେଣ୍ଟ କରନ୍ତୁ। ଯେହେତୁ ଟଙ୍କା ମିଳିବାରୁ ଦୀର୍ଘ ଦିନ ହେଇଗଲାଣି, ଏବେ ପ୍ରାୟତଃ ସମସ୍ତେ ଚେକ୍ କରିସାରିଥିବେ। ତେଣୁ ନିଶ୍ଚୟ ଏବେ ଯେତେ ଜଣ ବି ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି, କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆଉ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓଟି ଖାସ୍ କରି ଯେଉଁମାନେ ଟଙ୍କା ନ ପାଇଛନ୍ତି ସେଇମାନଙ୍କ ପାଇଁ। ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ନିଜର ମତାମତ କମେଣ୍ଟରେ ଜଣାଇବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ସମସ୍ତଙ୍କ ସହ ସେୟାର କରିବେ, ଆପଣମାନଙ୍କର ହିଁ ଲାଭ ହେବ। ଜାଣନ୍ତୁ। ଦେଖନ୍ତୁ, ଦ୍ୱିତୀୟ କିସ୍ତିର ଟଙ୍କା ଯେଉଁମାନଙ୍କୁ ବି ଆସିନି, ଟଙ୍କା ମିଳିବା ପରଠୁ ସେମାନଙ୍କ ପାଇଁ କୌଣସି କିଛି ସୂଚନା ନଥିଲା। ବାସ୍ ସେମାନେ ଏଇ ଦ୍ୱନ୍ଦ୍ୱରେ ଥିଲେ, ଆମକୁ କାହିଁକି ଟଙ୍କା ଆସୁନି। ଏବଂ ୟୁଟ୍ୟୁବରେ ବି ଯଦି ଦେଖିବେ, ଯେତେ ଗୁଡ଼ାଏ ବି ଚ୍ୟାନେଲ୍, ଯିଏ ବି ଭିଡ଼ିଓ ଅପଲୋଡ଼ କରୁଛି, ସୁଭଦ୍ରା ଟଙ୍କା ଆସିନି କି, ଏଇ କାମ କରନ୍ତୁ, 100% ଟଙ୍କା ଆସିବ। ହଜାର ହଜାର ଲକ୍ଷାଧିକ ଭ୍ୟୁଜ୍ ଯାଉଛି, ଲୋକ ବାରମ୍ବାର କମେଣ୍ଟ କରୁଛନ୍ତି ଆମକୁ କାହିଁକି ଟଙ୍କା ଆସିଲାନି, କାହିଁକି ଆସିଲାନି। ଲୋକମାନେ ବି ଜାଣିପାରୁନାହାନ୍ତି ଟଙ୍କା ନ ଆସିବାର କାରଣ କ'ଣ। କାହିଁକିନା ପ୍ରଥମ କିସ୍ତିରେ ଯେହେତୁ ଟଙ୍କା ଆସିଛି, ଦ୍ୱିତୀୟ କିସ୍ତି ତ ଆସିବା ସ୍ୱାଭାବିକ। ସମସ୍ତେ ବି ଆଶାବାଦୀ ଥିଲେ ଆସିବ ନିଶ୍ଚୟ। କିନ୍ତୁ ଦ୍ୱିତୀୟ କିସ୍ତି ବେଳକୁ ପୁଣି କ'ଣ ହେଲା? ତେବେ ଯାହା ବି ହେଉ, ଟଙ୍କା ମିଳିବା ପରଠୁ ସରକାରୀ ସୂଚନା କିଛି ବି ନଥିଲା ସୁଭଦ୍ରା ଯୋଜନାକୁ ନେଇକି। ଏଇ 2 ଦିନ ତଳେ ଉପମୁଖ୍ୟମନ୍ତ୍ରୀ ନୂଆ ସୂଚନା ପୁଣି ଆଣିଛନ୍ତି ସୁଭଦ୍ରା ଯୋଜନାରେ। ବ୍ୟସ୍ତତା କାରଣରୁ ମୁଁ ଆପଣଙ୍କ ପାଖରେ ଅପଡେଟ୍ ପହଞ୍ଚାଇ ପାରିନଥିଲି। ଦେଖନ୍ତୁ, ଦ୍ୱିତୀୟ କିସ୍ତିର ଟଙ୍କା ପ୍ରାୟ 1 ଲକ୍ଷ ମହିଳା ପାଇନାହାନ୍ତି ବୋଲି 2 ଦିନ ତଳେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ସରକାରୀ ରିପୋର୍ଟ 1 ଲକ୍ଷ କହୁଛି ମାନେ ସତ୍ୟାସତ୍ୟ କ'ଣ ହେଇଥିବ ଆପଣମାନେ ଏଠୁ ନିଜେ ବିଚାର କରନ୍ତୁ, ମୁଁ ଆଉ କହିବା ଦରକାର ନାହିଁ। ଏଇ 1 ଲକ୍ଷ ମହିଳା ବି କାହିଁକି ଟଙ୍କା ପାଇନାହାନ୍ତି, ତାର କାରଣ କ'ଣ ରହିଛି, ମୁଁ ତ ଡିଟେଲ୍ସ ଆପଣଙ୍କୁ ଖବର ଦେଖେଇବି। କାରଣ କ'ଣ ରହିଛି ନା ରାସନ କାର୍ଡ଼ ଏବଂ ଇନକମ୍ କ୍ଷେତ୍ରରେ ତାଳମେଳର ଖିଲାପି ଯୋଗୁଁ ସେଇ 1 ଲକ୍ଷ ମହିଳା ଦ୍ୱିତୀୟ କିସ୍ତିରୁ ବଞ୍ଚିତ ହୋଇଛନ୍ତି। ପ୍ରଥମେ ଏଇ ଯେଉଁ ଦୁଇଟି କାରଣ କୁହାଗଲା, ଆକୁ ପ୍ରଥମେ ଆପଣମାନେ ଟିକେ ଆନାଲିସିସ୍ କରନ୍ତୁ। ପ୍ରଥମ କଥା କୁହାଯାଉଛି ରାସନ କାର୍ଡ଼। ରାସନ କାର୍ଡ଼ କଥା କାହିଁକି ଉଠୁଛି ସୁଭଦ୍ରା ଯୋଜନାରେ? ମଝିରେ ଯେତେବେଳେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ମିଳୁଥିଲା ଏବଂ ଶୁଣାଗଲା ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବନି ବୋଲି, ନିଜେ ହିଁ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ନାଇଁ, ସୁଭଦ୍ରା ଯୋଜନାରେ ରାସନ କାର୍ଡ଼ ଗୋଟେ ମାନଦଣ୍ଡ ହେଇକି ରହିବନି। ରାସନ କାର୍ଡ଼ ଥାଉ କେତେ ନଥାଉ କେତେ, ସୁଭଦ୍ରା ଟଙ୍କା ମିଳିବ ଯଦି ସେ ଟଙ୍କା ପାଇବା ପାଇଁ ଏଲିଜିବଲ୍ ଥିବେ। ତାହେଲେ ଦ୍ୱିତୀୟ କିସ୍ତି ବେଳକୁ କାହିଁକି ଏବେ ରାସନ କାର୍ଡ଼ କଥା ଉଠିଲା? ଦ୍ୱିତୀୟ କଥା, ଇନକମ୍ କଥା ଉଠୁଛି। ଯେତେବେଳେ ନୂଆ ଆବେଦନ ଯେଉଁମାନେ ବି କଲେ, ସେତେବେଳେ ବାସ୍ ଇନକମ୍ ପ୍ରୁଫ୍ ତ କିଛି ଲାଗିଲାନି, ଗୋଟେ ଘୋଷଣାନାମାରେ ଲେଖାଯାଉଥିଲା ଇନକମ୍ ହିସାବରେ। ଏବେ କାହିଁକି ଇନକମ୍ କଥା ଉଠୁଛି? ଏଇ ଦୁଇଟି କ'ଣ ମୁଖ୍ୟ କାରଣ 1 ଲକ୍ଷ ଲୋକ ନ ପାଇବାର? ମୁଁ ଆମ ନିଜ ରିଲେଟିଭ୍ କଥା କହୁଛି ବି, ସେମାନଙ୍କର ରାସନ କାର୍ଡ଼ ରହିଛି, ସେମିତି ବହୁତ ଇନକମ୍ ବି ନୁହଁ, ବହୁତ ଗରିବ ଲୋକ। ସେମାନଙ୍କର ଆକାଉଣ୍ଟ ବି ଯାଇକି ଚେକ୍ କରିକି ସେମାନେ ଆସିଛନ୍ତି, ସେମାନେ ଟଙ୍କା ପାଇନାହାନ୍ତି। ଏଇଭଳି ଏବେ ବି ଲକ୍ଷାଧିକ ମହିଳା ଅଛନ୍ତି ଜାଣନ୍ତୁ, ସେମାନଙ୍କୁ ଟଙ୍କା ଯାଇନି ଦ୍ୱିତୀୟ କିସ୍ତିର। ତେଣୁ ସରକାର ଏ ବାବଦରେ ନିଶ୍ଚୟ ବିଚାର କରିବା ଦରକାର। ଆଉ ଏଇଠି ଯଦି ଆମେ ଗୋଟେ କଥା କହିବା, ସରକାର ଯଦି ଦ୍ୱିତୀୟ କିସ୍ତି ବେଳକୁ କହିଦେଉଛନ୍ତି କି ଏଇ ଦୁଇଟି କାରଣ ପାଇଁ 1 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇନି, ତାହେଲେ ଏଇ 1 ଲକ୍ଷ ମହିଳା ଟଙ୍କା ପାଇବା ପାଇଁ ଅଯୋଗ୍ୟ। ତାହେଲେ ପ୍ରଥମ କିସ୍ତି ଟଙ୍କା ଦିଆଯାଇଛି ସେମାନଙ୍କୁ, ତାହେଲେ ଏଇଠୁ ଆମେ କହିପାରିବା କି 1 ଲକ୍ଷ ମହିଳା ଅଯୋଗ୍ୟ ହେଇକି ବି ପ୍ରଥମ କିସ୍ତିରେ ସେମାନେ 5000 ଲେଖାଏଁ ପାଇଲେ। ତେଣୁ ଏଇଠୁ ଆପଣମାନେ ନିଜେ କାଲକୁଲେଟ୍ କରିଦିଅନ୍ତୁ, 1 ଲକ୍ଷ ଇଣ୍ଟୁ 5000, ତାହେଲେ ଏତିକି କୋଟି ଟଙ୍କା ଅଯୋଗ୍ୟ ମହିଳାଙ୍କୁ ପ୍ରଥମ କିସ୍ତିରେ ଦିଆଯାଇଛି।
ତେବେ ଯାହା ବି ହଉ, ବିଚାର ହେଉଛି ଆପଣମାନଙ୍କର ଏବଂ କେଉଁଠି ନା କେଉଁଠି ଜାଣନ୍ତୁ, ସରକାରୀ ଅଧିକାରୀମାନେ ବି ଆମର ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି। କୌଣସି ଖରାପ କମେଣ୍ଟ କରିବେ ନାହିଁ। ଏଠି ଆମେ କାହାକୁ ନିନ୍ଦା କରୁନୁ, ସମାଲୋଚନା କରୁନୁ, ବାସ୍ ଆଲୋଚନା କରୁଛୁ ସତ୍ୟାସତ୍ୟ କ'ଣ। ସରକାର ବି ଏକଥା ବୁଝିବା ଦରକାର। ସାଧାରଣ ଜନତାଙ୍କର ଉପକାର ହେବା ଭଳିଆ ଯେହେତୁ ଯୋଜନା ଗୁଡ଼ିକୁ ଅଣାଯାଇଛି, ତେଣୁ ସମସ୍ତେ ଟଙ୍କା ପାଆନ୍ତୁ। ପ୍ରଥମ କିସ୍ତିର ଟଙ୍କା ପାଇଲେ ଦ୍ୱିତୀୟ କିସ୍ତି ବେଳକୁ କାହିଁକି ପାଇବେନି? ଯାହାକୁ ନ ଦିଆଯାଉଛି ତାକୁ ପ୍ରକୃତ କାରଣ ଜଣାଯାଉ କି ଏଇ କାରଣ ପାଇଁ ତାଙ୍କୁ ଟଙ୍କା ଦିଆଗଲାନି ବୋଲି, ଯାହାଦ୍ୱାରା କି ସାଧାରଣ ଲୋକମାନେ ବି ଦ୍ୱନ୍ଦ୍ୱରେ ରହିବେ ନାହିଁ କି ଆମକୁ ସବୁ ଠିକ୍ ଥାଇକି ବି କାହିଁକି ସରକାର ଟଙ୍କା ଦେଲେନି ବୋଲି। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଦେଖିବା। ଉପମୁଖ୍ୟମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି, ଗଣମାଧ୍ୟମରେ ଯେଉଁ ଖବର ଆସିଛି ତା ଉପରେ ବି ଟିକେ ନଜର ପକାଇ ନେବା। ଦେଖନ୍ତୁ, ଗଣମାଧ୍ୟମରେ ଯେଉଁ ରିପୋର୍ଟ ଆସିଛି, ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତି ପାଇବାରୁ 1 ଲକ୍ଷ ମହିଳା ବଞ୍ଚିତ। ଉପମୁଖ୍ୟମନ୍ତ୍ରୀ କହିଲେ କି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ପ୍ରଥମ କିସ୍ତିରେ ସୁଭଦ୍ରା ଟଙ୍କା ପାଇଲେ, ମାତ୍ର ଦ୍ୱିତୀୟ କିସ୍ତି ବେଳକୁ ଇନକମ୍ ବଢ଼ିଗଲା, ଆଉ ଟଙ୍କା ଆସିଲାନି। ଏହିପରି ଭାବରେ ସୁଭଦ୍ରା ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି 1 ଲକ୍ଷ ମହିଳା ହିତାଧିକାରୀ। ରାସନ କାର୍ଡ ଓ ଇନକମ୍ରେ ତାଳମେଳ ଖିଲାପି ଯୋଗୁଁ 1 ଲକ୍ଷ ମହିଳା ଅସୁବିଧା ଭୋଗିଛନ୍ତି ବୋଲି ସ୍ୱୀକାର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଥମ କିସ୍ତି ପାଇବା ପରେ 1 ଲକ୍ଷ ମହିଳା ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ପାଇନାହାନ୍ତି। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ଆସିବା ବେଳେ ତାଙ୍କ ପାଖରେ ଥିବା ରାସନ କାର୍ଡକୁ ଆୟ ବର୍ଗ ଅଧିକ ଥିବାରୁ ଫେରେଇଛନ୍ତି। ସେହି କାରଣରୁ 1 ଲକ୍ଷ ମହିଳାଙ୍କ ଅସୁବିଧା ଭୋଗ କରିବାକୁ ପଡ଼ିଛି। କିଛି ମହିଳା ତାଙ୍କ ଭିତରୁ ଗାଡ଼ି କିଣିଛନ୍ତି, 5 ଏକର ଜମି ନଥାଇ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି। ଏ ଯେଉଁ ଅସୁବିଧା ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିଛି, ସେ କାରଣରୁ 1 ଲକ୍ଷ ମହିଳାଙ୍କର ରିଭ୍ୟୁ ଏବେ ଚାଲିଛି। ଏନେଇ ମାର୍ଚ୍ଚ 31 ପରେ 1 ଟୁ 1 ସର୍ଭେ କରାଯିବ। ସର୍ଭେ ହେବା ସହ ଯୋଗ୍ୟ ବିବେଚିତ ହେଲେ ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି। ତେଣୁ ଯେଉଁ ମହିଳାମାନେ ଏବେ ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ସେଇମାନଙ୍କ ପାଇଁ ହେଉଛି ଏ ସୂଚନା। ଆଗକୁ ସର୍ଭେ କରାଯିବ। ସର୍ଭେ ଦ୍ୱାରା ଯଦି ଆପଣ ଏଲିଜିବଲ୍ ପାଆନ୍ତି, ତାହେଲେ ଆପଣଙ୍କୁ ପୁଣି ରାକ୍ଷୀ ପୂର୍ଣ୍ଣିମାରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଏବଂ ରାକ୍ଷୀ ପୂର୍ଣ୍ଣିମାରେ ପୂର୍ବରୁ ତ ସରକାର କହିଛନ୍ତି ତୃତୀୟ କିସ୍ତି ଦେବେ ବୋଲି, ତାହେଲେ ଏକାଥରେ ଦୁଇଟି କିସ୍ତିର 10,000 ଟଙ୍କା ପାଇପାରନ୍ତି। ଏନେଇ ପୁଣି ଆଗକୁ ଆଉ କ୍ଲିୟରଲି ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇବି। ତା ସହିତ ଆସନ୍ତା ମାର୍ଚ୍ଚ 31 ଯାଏଁ ସୁଭଦ୍ରାର ଆବେଦନର ଅବଧି ରହିଛି। ଏଇ ମାର୍ଚ୍ଚ 31 ହେଉଛି ସୁଭଦ୍ରା ଆବେଦନର ଶେଷ ତାରିଖ। 21 ବର୍ଷ ଯାହାକୁ ହେଇଯିବ, ସେମାନେ ସମସ୍ତେ ଆବେଦନ କରିପାରିବେ। ଆଉ ଯେଉଁମାନେ ବଞ୍ଚିତ ରହିଛନ୍ତି, 31 ପରେ 1 ଟୁ 1 ସର୍ଭେ ହେବ, କ'ଣ କାରଣ ରହିଛି ଏବଂ ତା ସମସ୍ୟାର ସମାଧାନ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କାରଣ ଗୁଡ଼ିକ ଆପଣମାନେ ଦେଖିଲେ। ତେଣୁ ଆରି ବାବଦରେ ଆପଣମାନଙ୍କର କ'ଣ ମତାମତ ନିଶ୍ଚୟ କମେଣ୍ଟରେ ଜଣାଇବେ। ଅଧିକ ମାତ୍ରାରେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସେୟାର ମଧ୍ୟ କରନ୍ତୁ, ଅଧିକରୁ ଅଧିକ ଲୋକଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚିବ, ଯାହାଦ୍ୱାରା ସରକାର ମଧ୍ୟ ବିଚାର କରିବେ ଏବଂ ଯେଉଁମାନଙ୍କୁ ଟଙ୍କା ନ ଯାଇଛି ତାର ପ୍ରକୃତ କାରଣ ଖୋଜିବେ, ଯାହାଦ୍ୱାରା କି ପ୍ରକୃତରେ ଯେଉଁମାନେ ଟଙ୍କା ପାଇବା ପାଇଁ ଏଲିଜିବଲ୍, ଯଦି କୌଣସି କାରଣ ପାଇଁ ସେମାନେ ଟଙ୍କା ପାଇନଥିବେ, ସେମାନେ ଯେମିତି ଯେତେ ଶୀଘ୍ର ଟଙ୍କା ପାଇପାରିବେ।